ଆଜି ଆମେ ପଢ଼ିବା କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ତୃତୀୟ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ତାହେଲେ ଦେଖ ପିଲେ, ଏଇଠି ତ୍ରିଭୁଜ ଏବିସି ମୁଁ ଗୋଟେ ନମୁନା ଚିତ୍ର ନେଇଛି। ସେ ନମୁନା ଚିତ୍ରଟି ହେଲା କ'ଣ? ତ୍ରିଭୁଜ ଏବିସି। ତ୍ରିଭୁଜ ଏବିସିରେ ଦୁଇଟା ବାହୁ ଦିଆହେଇଛି। ଏ ବି ହେଲା 7.5 ସେମି, ଏ ସି 6.5 ସେମି ଏବଂ ତୃତୀୟ ବାହୁ ହେଲା ବି ସି। ତୃତୀୟ ବାହୁ ପ୍ରତି ଅଙ୍କିତ ମଧ୍ୟମା ଏ ଏକ୍ସ, ଏକ୍ସର ଦୈର୍ଘ୍ୟ କେତେ ଅଛି? 6 ସେମି। ବୁଝିହେଲା? ଅର୍ଥାତ୍ ଦୁଇଟି ବାହୁର ଦୈର୍ଘ୍ୟ ଦିଆହେଇଥିବ ଏବଂ ଗୋଟିଏ ମଧ୍ୟମା, ତୃତୀୟ ବାହୁ ପ୍ରତି ମଧ୍ୟମାର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କେମିତି କରିବାକୁ ପଡ଼ିବ, ଆମେ ସେ ବିଷୟରେ ଦେଖିବା। କେମିତି ଅଙ୍କନ ହେବ ଜାଣିବା। ତେବେ ଏଇ ଅଙ୍କନଟା ସାଧାରଣତଃ ଅନୁଶୀଳନୀ 6E number 2 ପ୍ରଶ୍ନରେ ମଧ୍ୟ ଏଇ ପ୍ରଶ୍ନଟି ଅଛି ଯେ ଦୁଇଟି ବାହୁର ଦୈର୍ଘ୍ୟ ଏବଂ ତୃତୀୟ ବାହୁ ପ୍ରତି ଅଙ୍କିତ ମଧ୍ୟମା, ସେଇ ମଧ୍ୟମା ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କେମିତି କରିବା। ତାହେଲେ ଦେଖ କ'ଣ କରିବା। ପ୍ରଥମରେ ଯେଉଁ ଆମର ମଧ୍ୟମା ଏ ଏକ୍ସ ଅଛି 6 ସେଣ୍ଟିମିଟର, ଆମେ କ'ଣ କରିବା? ସେଇ 6 ସେଣ୍ଟିମିଟର ଦ୍ୱିଗୁଣ ନେଇଯିବା। 6 ସେଣ୍ଟିମିଟର ଦ୍ୱିଗୁଣ କେତେ ହେବ? 12 ସେଣ୍ଟିମିଟର। ତେଣୁ ଆମେ ଏଇଠି 12 ସେଣ୍ଟିମିଟର ଏ ଏମ୍, ଏଇଟା 12 ସେଣ୍ଟିମିଟର ଆମେ ନେଇଯିବା। ବୁଝିଲା? ଏରୁ ଏ ଏମ୍ କେତେ ନେବା? 12 ସେଣ୍ଟିମିଟର। ବୁଝିପାରିଲ? 12 ସେଣ୍ଟିମିଟର ନେଇ ସାରିଲା ପରେ କ'ଣ କରିବା ନା, ଦେଖ ପିଲା, ଆମେ ଏଇଠି ଏ ବିନ୍ଦୁ ନେଇଛେ। ଏ ବିନ୍ଦୁରୁ ଏ ବି କେତେ ଅଛି? 7.5 ସେମି। ତେଣୁ ଏରୁ ମୁଁ 7.5 ସେମି ବିଶିଷ୍ଟ ଏକ ଚାପ ଏପଟେ ଅଙ୍କନ କରିବି। ବୁଝିଲା? ଏରୁ କେତେ? ଏ ବି ଯେଉଁ 7.5 ସେମି ଅଛି, ଏଇଠି କମ୍ପାସ ରଖିକରି ଏଇଠି ମୁଁ ଏକ ଚାପ ଅଙ୍କନ କରିବି। ଏ ବି 7.5 ସେମି ଚାପ ଅଙ୍କନ କରିବି। ବୁଝିହେଲା? ତାପରେ ଦେଖ, ଏଇ ଯେଉଁ ଏରୁ ଏ ବି 7.5 ସେମି ଚାପ ନେଇଛି, ସେଇ 7.5 ସେମି ଚାପକୁ ପୁଣି ଏହାର ବିପରୀତ ପାର୍ଶ୍ୱରେ ଅଙ୍କନ କରିବି। ଏମ୍ ବିନ୍ଦୁରେ କମ୍ପାସ ରଖିବି। ଏମ୍ ବିନ୍ଦୁରେ କମ୍ପାସ ରଖିକରି ଏପଟେ ପୁଣି ସେଇ 7.5 ସେମିର ଚାପ ଅଙ୍କନ କରିବି। ବୁଝିହେଲା? ଏ ବି 7.5 ସେମି ଦିଆହେଇଛି। ଏପଟେ ଆମେ ଏ ବି 7.5 ସେମି ଚାପ ନେଇ ଚାପଟେ ଅଙ୍କନ କଲେ। ପୁଣି ଏମ୍ରୁ ଏପଟେ 7.5 ସେମି ଚାପ ନେଇ ଏକ ଚାପ ଅଙ୍କନ କଲେ। ବର୍ତ୍ତମାନ କ'ଣ କରିବା? ଏସିର ଦୈର୍ଘ୍ୟ କେତେ ଅଛି? 6.5 ସେମି। ତେଣୁ 6.5 ସେମି ଚାପ ନେବା। 6.5 ସେମି ଚାପ ନେଇ ଏ ବିନ୍ଦୁରେ କମ୍ପାସ ରଖି ଏଇଠି ଆମେ 6.5 ସେମି କାଟିଦେବା। 6.5 ସେମି କାଟିଦେଲେ ଏଇଟା ଆମେ ବିନ୍ଦୁ ପାଇଗଲେ କ'ଣ? ସି ବିନ୍ଦୁ। ସେଇ 6.5 ସେମି ଚାପକୁ ଆମେ କ'ଣ କରିବା? ପୁଣି ଏଠି ଏମ୍ ବିନ୍ଦୁରେ କମ୍ପାସ ରଖିକରି 6.5 ସେମି ଚାପକୁ ଆମେ ଏଇଠି କାଟିଦେବା। ଏଇଟା 6.5 ସେମି। ତାହେଲେ ଆମେ କ'ଣ ବିନ୍ଦୁ ପାଇଯିବା ଏଇଠି? ବି ବିନ୍ଦୁ। ବର୍ତ୍ତମାନ ଏ ବି ଯୋଗ କରିଦେବା, ଏସି ଯୋଗ କରିଦେବା ଏବଂ କ'ଣ ବି ସି ଯୋଗ କରିଦେବା। ତାହେଲେ ଏ ହେଇଗଲା ତୁମର କ'ଣ? ଆବଶ୍ୟକ ତ୍ରିଭୁଜ। ଆମେ ନେଇଛେ ଏ ବି ଚାପଟା ନେଇଥିଲେ, ଏପଟେ କେତେ ନେଇଥିଲେ? 7.5 ସେମି ନେଇଥିଲେ। ଏସି ଚାପ କେତେ ନେଇଥିଲେ? 6.5 ସେମି ନେଇଥିଲେ। ବୁଝିହେଲା? ତେଣୁ ଏ ବିର ଦୈର୍ଘ୍ୟ 7.5 ସେମି ପାଇଗଲେ, ଏସିର ଦୈର୍ଘ୍ୟ 6.5 ସେମି ପାଇଗଲେ ଏବଂ ଏଇଠି ଯେଉଁଟା ଛେଦ କଲା, ଏଇଟା ହେଲା କି ମଧ୍ୟବିନ୍ଦୁ ଏବଂ ଏକ୍ସର ଦୈର୍ଘ୍ୟ 6 ସେଣ୍ଟିମିଟର ହେବ। ବୁଝିହେଲା? ଏହିପରି ଭାବେ ଆମେ ଏଇ ଯେଉଁ ଅଙ୍କନ ଦେଇଛି exercise 6D, sorry, exercise 6E, exercise 6E ର ନମ୍ବର 2 ର ପ୍ରଶ୍ନର ଆମେ ଅଙ୍କନ କରିପାରିବା। ବୁଝିହେଲା? କ'ଣ? ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଏବଂ ତୃତୀୟ ବାହୁର ଦୈର୍ଘ୍ୟ ପ୍ରତି ଯେଉଁ ମଧ୍ୟମା ଦତ୍ତ ଅଛି, ସେଇ ମଧ୍ୟମା ଦତ୍ତ ଥିଲେ ତ୍ରିଭୁଜ ଅଙ୍କନଟି ଆମେ ଏହିପରି କରିପାରିବା। ପୁଣି ମୁଁ ଥରେ ବୁଝେଇ ଦେଉଛି। ଆମେ ପ୍ରଥମରେ କ'ଣ କଲେ? ଏକ୍ସ 6 ସେମି ଦିଆହେଇଥିଲା, ତାର ଦୁଇ ଗୁଣ 12 ସେମି ନେଇଗଲେ। ଏ ଏମ୍ 12 ସେମି ନେଲେ। 12 ସେମି ନେଇକି ଏ ବିନ୍ଦୁରେ ଏ ବିର ଦୈର୍ଘ୍ୟ 7.5 ସେମି ଅଛି, ଆମେ ଏ ବି 7.5 ସେମି ଚାପ ଅଙ୍କନ କଲେ। ସେ ଏ ବିର 7.5 ସେମି ଚାପ ଯେତିକି ନେଇଥିଲେ, ପୁଣି ଏଠି ଏମ୍ ବିନ୍ଦୁରେ କମ୍ପାସ ରଖିକରି ସେଇ ଚାପକୁ ଏପଟେ ଆମେ କ'ଣ ଏମ୍ ସି ଚାପ ଅଙ୍କନ କଲେ କେତେ? 7.5 ସେମି। ତାପରେ ଏସି 6.5 ସେମି ଅଛି, ତେଣୁ ଏସି 6.5 ସେମି ନେଇ ଆମେ କ'ଣ କଲେ? ଚାପ ଅଙ୍କନ କଲେ, ଯାହା ପ୍ରଥମ ଚାପକୁ ଏଠି ସି ବିନ୍ଦୁରେ ଛେଦ କଲା ଏବଂ ଏଇଟା ହେଇଗଲା ଏସି। ପୁଣି ଆମେ କମ୍ପାସ କରି ଏମ୍ ବିନ୍ଦୁରେ ଏଇଠୁ ଏଠିକି 6.5 ସେମି ନେଇ ଚାପ ଅଙ୍କନ କଲେ, ବି ବିନ୍ଦୁ ପାଇଗଲେ। ABC ହେଲା କ'ଣ? ଆବଶ୍ୟକ ତ୍ରିଭୁଜ। ତ୍ରିଭୁଜ ABC ଆବଶ୍ୟକ ତ୍ରିଭୁଜ। ବୁଝିହେଲା? ବର୍ତ୍ତମାନ ଦେଖ ପିଲେ, ମନରେ ପ୍ରଶ୍ନ ଉଠୁଥିବ ଏକ୍ସ ମଧ୍ୟମା କେମିତି ହେବ? ତ ଆମର ଅଙ୍କନଟା ଆକ୍ଚୁଆଲି ଏତିକିରେ ସରିଲା। ମୁଁ ବର୍ତ୍ତମାନ ପାଠଟାକୁ ବୁଝେଇବା ପାଇଁ ଯେ ଏକ୍ସଟା କିପରି ମଧ୍ୟମା ହେବ ଏବଂ ଏକ୍ସର ଦୈର୍ଘ୍ୟ 6 ସେମି କେମିତି ହେବ, ସେଇଟା ମୁଁ ଟିକେ ବୁଝାଉଛି। ନା, ଆମେ କ'ଣ କଲେ ଏଇଠି? ଏଇଟା ଆମେ ନେଇଛେ କେତେ? 7.5 ସେମି ନେଇଛେ ଏବଂ ଏଇଟାକୁ ନେଇଛେ ଆମେ 6.5 ସେମି ନେଇଛେ। ତ ତାହେଲେ ଦେଖ, ଏଇ ଯେଉଁ ଚତୁର୍ଭୁଜଟା ପାଇଲେ ABMC, ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ ଅଛି, 6.5 ସେମି, 6.5 ସେମି, 7.5 ସେମି, 7.5 ସେମି। ତେଣୁ ଇଏ ଗୋଟେ ସାମାନ୍ତରିକ ଚିତ୍ର ହେଇଗଲା। ତ ଆମେ ଜାଣିଛେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ AM ଆଉ BC ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଏଠି ଅଟୋମେଟିକ୍ AX ଆଉ MX ସମାନ ହେଇଯିବ। ଅର୍ଥାତ୍ ଯେଉଁ ଆମେ 12 ସେମି ନେଇଥିଲେ, ପ୍ରତ୍ୟେକର ଦୈର୍ଘ୍ୟ କେତେ ଲେଖାଏଁ ହେଇଯିବ? 6 ସେମି, 6 ସେମି ହେଇଯିବ। ତାହେଲେ ଆମେ ପାଇଗଲେ ଏମାନେ ଏବଂ ଏହାର ଦୈର୍ଘ୍ୟ ମଧ୍ୟ ସମାନ ହେବ, କାରଣ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। BX is equal to CX ହେବ, AX is equal to MX ହେବ। ତେଣୁ ଯେହେତୁ BCର ମଧ୍ୟବିନ୍ଦୁ ଏକ୍ସ ହେଇଗଲା, ଏକ୍ସ ଏକ ମଧ୍ୟମା ହେବ ଏବଂ ଏଇଟା ଅଟୋମେଟିକ୍ କେତେ ହେଇଯିବ? 6 ସେମି ହେଇଯିବ। ବୁଝିହେଲା? ତେବେ ଏହିପରି ଭାବେ ଆମେ କ'ଣ କଲେ ନା ତ୍ରିଭୁଜ ABC ଆମେ ଅଙ୍କନ କରିପାରିବା। ବୁଝିହେଲା?